ସେଥର ଠାକୁରଙ୍କ ସେବା କରିବାକୁ ସୁଯୋଗ ମିଳିଲା, କେତେ ଖୁସି ଅଛୁ?
ଆଉ କଣ କହିବ? ଆଉ କଣ କହିବ?
ଖାଇବା ଜିନିଷ ନୁହେଁ, ପିଟିବି।
ତା ମୁହଁରେ ତୁଣ୍ଡି ପୁରେଇ ଦେବା କି?
ତାର ବଟିକା କଣ ହେଲା? ବଟିକା ତାକୁ ଦେଇଥିଲ?
ହଁ, ଦିଟା ଦିଆହେଇଛି।
ତୁଣ୍ଡି କିଣି ଆଣିଲେ ହୁଅନ୍ତା।
ଆମର ତୁଣ୍ଡି ତଳ ଘରେ ଅଛି, ବାନ୍ଧି ଦିଅ ଗୋରୁ ତୁଣ୍ଡି।
ତୁଣ୍ଡି କିଣିଦେଲେ ଭଲ ହୁଅନ୍ତା।
ଦେଖିକି ନନା ଯେତିକି କହିଛନ୍ତି ଲେଖା ସେ ଅନୁସାରେ କର।
20 ml।
20 ml ନେଲାନି ମାପିକି।
ସେତିକି ହବ, ସେତିକି।
ହେଇଯିବ, ହେଇଯିବ, ରେଡି।
ଏଟା ମାନେ କୁକୁର ମେଡିସିନ ପକଉଛି, ନହେଲେ ଟନିକ ଭାଇ ଖାଇ ଦଉଛନ୍ତି।
ଭାଉ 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 ବାଘ ବାଘ।
ମାନେ ତା ରୁମ ଉପୁଡ଼ିଯିବ, ମାନେ ଇଏ ହଉଛି ପୁରା। ବର୍ତ୍ତମାନ ମୁଁ ଯାଇଥିଲି ମେଡିସିନ ଆଣିବା ପାଇଁ। କୁକୁରର ତାର ବଟିକା ଦିଆହେଇଛି। ଏ ବଟିକା ସେ ତାକୁ ହାତରେ ଦିଆହେଇଛି ଖାଇବା ପାଇଁ। ଇଏ ଗୋଟେ ଆସିଛି ଗୋଟେ ଲିକ୍ୱିଡ଼ଟା, ଏଇଟା ଅଏଣ୍ଟମେଣ୍ଟଟା। ଏ ଅଏଣ୍ଟମେଣ୍ଟଟା ମିଶା ହେବ।
କେତେ କହିଛନ୍ତି?
ମିଶା ହେଇକି
ଟିକେ ଟିକେ ଅଛି, ଏତେଟା କରନି, ପୁରା ଫୁଟାଇ ଦିଅ। ପଳେଇଲା।
ଏଇ, ଆରାମଜାଦି।
ଯା ସେଠି ଯା।
ଏଇଠିକା।
ତ ମାଲିକ ଡାକୁଛନ୍ତି, ଯା।
ଏଇଠିକା। ଏଇ, ଏଇଠିକା।
ତ ମାର।
ଉଠୁ, ଉଠୁ, ସେ ଜମା ରହିବନି ସେମିତି, ଉଠୁ, ଛାଡ଼ ତାକୁ। ଏଇଠି, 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 ଏଇଠିକା, ଏଇଠିକା। କବାଟ ଆଗେ ପୁପି, କବାଟଟା ଦେ, ସେଟା ଯିବନି ଦୌଡ଼ି। ଏଇଠି କବାଟ ଦେ ଭାଇ, ବସ ହେଇଠି।
ଏ ମାର ମାର।
ଶୋ ହେଇଠି, ସେଇଠି ହବ। ମୁଁ ମାରି ସାରିବ ଔଷଧ ଯିବୁ, ଆଉ ଶଳା ଯିବୁ ପିଟିବି ଧରିକି ଏମିତି ତ ଗୋଡ଼ ହାତ ଭାଙ୍ଗିଦେବି।
ପିଠିରୁ ଷ୍ଟାର୍ଟ କର, ଅଣ୍ଟାରୁ ଆଗ।
ଏଇ ତ ଧରତା ହେଇଠି।
ଏପଟିଆ ମାର, ତୁ ମାରିପାରୁନ, ଏପଟୁ ମାର, ରଙ୍ଗ ମାଇଲା ଭଳିଆ ମାର, ବାସ୍ ରେଡି। ଜମା ସେମିତି ଦେଖେଇବନି, ତୁମେ ତାର ଦେଖିକି ଲଗାଅ। ସେମିତି କଣ ସେ ଦେଖେଇବ? ବରଂ ସେ ଶୋଉ ଯୋଉଠିକି ଲଗେଇବ ନା, ସେ ବ୍ୟସ୍ତ ହୁଅନି।
ଫଳିଆ ଗୋଟେ ନେଇ ଆସିକି ପାଇଁ।
ତା ମନ ଶୋଇବ। ଫଳି ପେଟରେ ପ୍ରବଳ ଫଳିଛି ଆଜି, ମୁଁ ଦେଖୁଥିଲି ସକାଳେ, ପେଟ ଗୁଡ଼ାକ ବହୁତ ହେଇଛି, ଡିପ୍ ଡିପ୍ ଭଳିଆ। ସେ ଶୋଇପଡ଼ୁ ମାରିବ।
ବୁଲିକି ଯିବୁ ଶଳା ଖାଇବୁ।
ତା ଗୋଡ଼, ଆଗ ଗୋଡ଼ ଭିତରେ ମାରିଦିଅ, ଆଗ ଗୋଡ଼ ଭିତରେ ମାରିଦିଅ। ହଁ, ସେ କିଛି କୁହନି।
ଏଇ ଟୁଙ୍ଗୁରି।
ତାକୁ ଖୁଜୁଲି ହେଲାଣି, ଖୁଜୁଲି। ମାରିଲେ ମାରିଲେ ଛାନିଆ ହେଇଯିବ, ମାରନି।
ତତେ କହିଲି ଶଳା ହେଇଯିବ।
ସେଟା କଣ କରାହଉଛି ତାର?
ବସ ସେଇଠି, ସେଇଠି, ସେଇଠି। ପିଟି ପକେଇବି, ପିଟି ପକେଇବି।
ସେ ସବୁ କିଛି କରେନି, କବାଟ ଦିଅ। ତା ବାଟ ଖୋଲ, କବାଟ ଖୋଲ, କବାଟ। ସେ ଆଉ ଥର ଦବନି ସେ। ନାଇଁ, ସେ ବାଟ ନାହିଁ ବା, ତା କବାଟ ଖୋଲ। ଏ ଝାଡ଼ି ହେଲାଇ।
ପୁପି ଚାଲ, ହାତ ଧୋଇ।
ହଁ, ଯା ଯା ରେ, ଗୋଟେ ଗଡ଼ିଆ ପଡ଼ିବ, ଦେଖି ଦେଖି। ହୁଁ ସେଟା ଜାଣିପାରିନି। ତମ ସେ ଥରେ କଥା ହଉଥିଲା, ତାଙ୍କ ମା ତାଙ୍କ ରାତିରେ ପଚାରିଲେ କିଏ କହୁଛ ନିଦ ବାବାରେ, ଆମ ପଚାରିଲେ କିଏ ତମେ?
ଦିନରେ।
କହିଲେ କିଏ କହୁଛ?
କହିଲେ କିଏ ମୁଁ ଜାଣିପାରୁନି, ପରେ କଲ୍ କରିବି, କଥା ହେଇଗଲେ କାଟିଦେଲେ।
ତୁମେ ଫୋନ କରିଥିଲ?
ଆଉ ମୁଁ କହିବି କିଏ, କୋଉଠୁ ଆସିଛ, ଘର କୋଉଠି? ଆମେ ହିସାବ ଦବୁ ସୀମା, ସୀମା ଯାଇକି ଅନୁଗୁଳ, ଅନୁଗୁଳରୁ ସାଲେପୁର, ସାଲେପୁର IDFC, IDFC ସୁନା ପଡୁଛ। ଏତେ କଥା ହିସାବ ଦେଇକି ଆମର ସେ ଘରେ ପହଞ୍ଚେଇ ଦବୁ।
ବୋଉ ମାଉସୀ ତ ସାଙ୍ଗମାନେ, ତ ସକାଳୁ ସକାଳୁ ଏଠି ଚାହା ଟିକେ ବୋଉ ଉଷୁମ କରୁଛନ୍ତି, ଦେଖନ୍ତୁ ଗିନାରେ। କାହିଁକି ନା ମୁଁ ଟିକେ ଲେଟ୍ ହେଲା କାମ ସାରିକି ଗାଧୁଆ ପାଧୁଆ କରି ଚାହା ଟିକେ ଖାଇବା ପାଇଁ। ହଁ, ହବ ମାନେ ପୁରା ରେଡ଼ି। ନାଇଁ ନାଇଁ, ଖାଲି ଟିକେ ଚାହା ପିଇଦେବି। ଆସ, ଏଇଠି ପଳେଇ ଆସ। ଏଇ କୁଆଡ଼େ ଯାଉଛ? ଚା ଟିକେ ପିଅ।
ପିଇ ସାରିଲେଣି।
ବୋଉ ତାର ସକାଳୁ ଉଠି ଯେତିକି ମାନେ ଇଏରେ ସେ ଉଠୁଛି, ଏ ଯେଉଁ କାକର ବର୍ଷା ହେଉଛି, ସତ କଥା କହିବାକୁ ଗଲେ ମାନେ ଆମ ଦେହ ଖରାପ ହେଇଯାଉଛି। ଆମେ ଯଦି ଗୋଟେ ଦିନ 5ଟାରୁ ଉଠି ଯାଉଛୁ, ଏ ବର୍ଷା ମାନେ ହାଲକା ଯେଉଁ କାକର ବର୍ଷା ହେଉଛି, ଆମେ ସେ କାକର ବର୍ଷା ଖାଇଯାଉଛୁ, ଦେହ ଖରାପ, ଥଣ୍ଡା, ତଣ୍ଟି ଫଣ୍ଟି ଦରଜ ଏମିତି ସବୁ ହେଇଯାଉଛି। ମୁଁ ସେ ତାର ସବୁଦିନ 4ଟା 4:30 ଭିତରେ ସେ ଉଠୁଛି। ସେ କାକର ହଉ ବରଂ ସେ ସେଇଥିରେ ବୁଲୁଛି। ମାନେ ଭଗବାନ ତାକୁ ସେତିକି ଇଏ ଦଉ, ସେ ସେମିତି ଚାଲ ବୁଲ ସେମିତି କରୁଥାଉ 100 ବର୍ଷ ଯାଏଁ।
100 ବର୍ଷ। ଆଜି ମାନୁ ହିରୋ ପିଠିରେ, ପୁଅ ପିଠିରେ ଦେଇଛି ଆଜି। ମୁତିଲା, ଧରା ପଡ଼ିଗଲା।
କିଏ, ହିରୋ?
ହଁ, ସନ୍ଧ୍ୟାବେଳେ ଯାଇ ଶୋଇଥିଲା, ଏ ଭୋରୁ ଭୋରୁ ମୁତିଲା। ଖାଇଲା ବେଳେ ଦି ଚାରି ଚାପୁଡ଼ା, ସେ କୁଆଡ଼େ ଯାଇଛି ପଟା ଉପରକୁ।
ଆଜି ହିରୋକୁ ମାରିଛ?
ବୋଉ ମାରିଛନ୍ତି।
ପୁପି ଉପରେ କଣ ପୁପି ପ୍ୟାଣ୍ଟ ରଖିଛି।
ବାଡ଼େଇଲୁ?
ତାପରେ ମଶାରୀ ଭିତରେ ପୁରେଇକି ମାରୁଛନ୍ତି।
ଆଜି ହାବୁଡ଼ ଖାଇଛି। ସେଟା ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଉଠେଇଲେଣି, ଖରା ନ ଆସିଲେ କୋଉଠି ପକେଇବି ତାକୁ?
ତ ଆମର ଗୋଟେ ବିରାଡ଼ି ଅଛି, ସେ କଣ କରିବ ରାତି ହଁ, ରାତି 2ଟା 3ଟାରେ ଆସିବ,
ସେ ଭାଇ ଭଉଣୀ ଦିଟା ଯାକ ମୁତୁଛନ୍ତି।
ମୋ ପୁଅ ସେତେବେଳେ ଘର ଛାଡ଼ି ପଳେଇଛି।
ଶୋଇପଡ଼ିବ, ସେଜରେ ମୁତିଦବ। ଆଉ ଆମେ ଆଉ ଜାଣିପାରୁନୁ ଆକ୍ଚୁଆଲି କିଏ ମୁତୁଛି, କାହିଁକିନା ଯେହେତୁ 8 10ଟା ବିରାଡ଼ି, ସମସ୍ତେ ଯାଆନ୍ତି, ସମସ୍ତେ ଆସନ୍ତି, କିନ୍ତୁ ଆମେ ତାକୁ ଠଉରେଇ ପାରୁନଥିଲୁ। ଯାହା ହଉ, ତାକୁ ବୋଉ କେମିତି କ'ଣ ଆଜି ସେ ମୁତୁଥିଲା ଧରିଲ?
ମୁତୁଥିଲା ତ ବାଡ଼େଇଛି ଆଉ।
ପୁରା ଜାଗା ଉପରେ।
ହଁ, ସେ ମଶାରୀ ଭିତରେ ଘେଣି ଖାଇଲା। ମୁଁ କହିଲି ଆଜି ତ ବାଡ଼େଇ।
ଥରିଲେ ଗୋଟେ ସୁଧା ଯେ ମାନେ ଜବରଦସ୍ତିଆ ଧରିକି ମରା ହେଇଛି ଔଷଧ। ଟୁଙ୍କୁରି ଥରିଲା କେମିତି ସେଦିନ।
ହାତଟା ତ
ତୁମେ ଏବେ ଗାଧେଇକି ଆସିଲ।
ଆମର ପଡିଗଲା ହାତ।
ଦେଖିଥାନ୍ତି।
ଯଥା ରାବଣସ୍ୟ ମନ୍ଦୋଦରୀ। ବିଦାକି ଦବ ମତେ?
ମାନେ ମୁଁ ଦେଖୁଛି।
ବିଦାକି ଦବ?
ଭାରି ଡର, ମାଡ଼ ଖାଏନି।
ଏଇ ଏବେ କଣ ନ୍ୟୁଜରେ ଆସୁଛି ସବୁ ଝିଅ ପିଲା ଝିଅ ପିଲା ବାହା ହଉଛନ୍ତି।
ଝିଅ ପିଲା ଝିଅ ପିଲା ବାହାଘର ହଉଛି।
ଆଉ କିଛି ନ୍ୟୁଜ୍ ଆସିଲାଣି, ପୁଅ ପୁଅ ଛୁଆ ପୁଅ ଛୁଆ ଆଉ କିଛି ଦିନ ପରେ ବାହା ହେବେ।
ହଉଛି ନା?
ହଉଛନ୍ତି।
ଇଏରେ ସବୁ ହଉନାହାନ୍ତି କି?
ଝିଅ ପିଲା ଝିଅ ପିଲା ବାହାଘର ଦେଖି ପୁଅ ପିଲା ମାସରେ କମେଡି କରୁଛନ୍ତି।
କମେଡି।
ଆଉ ଆମର କାମ କଣ ଦିଅ, ଆମେ ମୂଷା ମରା ଔଷଧ ଖାଇ ମରିଯାଉ।
ତ ଆମର ସମ୍ପୂର୍ଣ୍ଣ କାମ ସରିଗଲାଣି, କେବଳ ମାଉସୀଙ୍କ ଅପେକ୍ଷା। ମାଉସୀ ଆସିଲେ ଆମେ ଯିବୁ। ତ ଆମର ସୀମାଞ୍ଜଳି ଦିଦି ତାଙ୍କର ବି ପଳେଇ ଆସିଲେଣି, ଗାଧୁଆ ପାଧୁଆ କରି ପୁରା ଚିକନ ଚାକନ ହେଇ ପୁରା ସେଣ୍ଟ ଫେଣ୍ଟ ମାରି ପଳେଇ ଆସିଲେଣି।
ସ୍ପେଶିଆଲ ପର୍ସନ ବୋଲି ତାର ଲେଟ୍ ହଉଛି।
ସେ ନାଇଁ, ସୀମାଞ୍ଜଳି ଦିଦି ସେଣ୍ଟ ଫେଣ୍ଟ ମାରିକି ଆସିଛନ୍ତି ଠାକୁରଙ୍କ ପାଖକୁ। ନା ଠାକୁର ଜାଣିବେ କେମିତି ସୀମାଞ୍ଜଳି ଆସିଥିଲା ମୋ ପାଖକୁ ବୋଲି?
ମୁଁ କେବେ ବି ସେଣ୍ଟ ମାରେନି।
ଆଉ ମାନୁ ବି ତାଙ୍କ କାମ ସାରିଲେ, ମୁଁ ମୋ କାମ ବି ସରିଗଲା। ତ ଆଜି ଆମେ ଯାଉଛୁ ଗୋଟେ ଜାଗା, ତ ଆପଣମାନେ ତ ନିଶ୍ଚୟ ଜାଣିବେ ଆମେ କେଉଁଠିକି ଯାଉଛୁ। ତ ଭିଡ଼ିଓଟିକୁ ଦେଖନ୍ତୁ, ସିଓର ଜାଣିପାରିବେ। ଟାଟା ଟିକେ ହାଇ କରିଦେଲା।
ଲାଇକ୍ କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ।
ଆଉ କିଛି ନାହିଁ ତ ମୁଣ୍ଡରେ, ଖାଲି ଲାଇକ୍ ଟିକେ କରିଦିଅନ୍ତୁ, କମେଣ୍ଟ ଟିକେ କରିଦିଅନ୍ତୁ, ସେ ଜମା କିଛି କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ନ ଟୋଟାଲ୍ ନ ଦେଖନ୍ତୁ। କାହିଁ ଲାଇକ୍ କମେଣ୍ଟ କରିବେ ତମେ? ତମେ କ'ଣ କି, ତମେ କ'ଣ ଦଉଛ ଭିଉର୍ସ ଭାଇ ଭଉଣୀମାନଙ୍କୁ? କ'ଣ ସବୁ ଦଉଛ? ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି କ'ଣ ତାଙ୍କୁ ଦଉଛ?
କ'ଣ ଦେବି?
ସେ କାହିଁ ତମ ଭିଡ଼ିଓ ସବୁବେଳେ ପାଇଁ ଲାଇକ୍ କମେଣ୍ଟ କରିବେ? ଜମା ଆପଣମାନେ କରିବେନି।
ଏଟା ବରକୋଳି ସିଜନ ଚାଲିଛି, ଯଦି
ମୁଁ ମଜାରେ କହୁଛି। ତ ଆପଣମାନେ ଯଦି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ତ ସେଇ ଲାଇକ୍ ଆଉ କମେଣ୍ଟଟା ଆମକୁ ବହୁତ ଆଗକୁ ନେଇପାରିବ ଆଉ ବହୁତ ଖୁସି ଆନନ୍ଦ ବି ଆପଣମାନଙ୍କର। ଆମେ ମାନେ ସେ ଯେଉଁ ଭଲ ପାଇବା, କେବଳ ଲାଇକ୍ ଆଉ କମେଣ୍ଟ, ଆପଣମାନଙ୍କର ହୃଦୟରୁ ବି ଭଲ ପାଇବା।
ଦୁନିଆରେ
ତ ଲାଇକ୍ କମେଣ୍ଟ କଲେ ତ ଆମେ ଯେତେବେଳେ ଲାଇକ୍ କମେଣ୍ଟ ପଢ଼ିବୁ, ଆମକୁ ଏତେ ଖୁସି ଲାଗିବ, ଯେଉଁ ଖୁସିଟା କି ଆମ ପାଖରେ ମାନେ ଅତୁଳନୀୟ ଖୁସି।
ଦୁନିଆରେ ମଣିଷ ଜୀବନରେ କିଛି ନାହିଁ, ଟଙ୍କା ପଇସା ଧନ ସମ୍ପତ୍ତି ଆର ମୂଲ୍ୟ କିଛି ନାହିଁ, ଖାଲି ଭଲ ପାଇବାରେ ମଣିଷ ବଞ୍ଚିଛି।
ତ ମାଉସୀଙ୍କ ପାଇଁ ସବୁ ଅପେକ୍ଷା। ମାଉସୀ ଆମର ଟିକେ ପଛରେ ଯିବେ ନା ଯିବେନି, ଯିବେ ନା ଯିବେନି, ଏଇ ଟାଇମ୍ ମାନେ ଏମିତି ଭାବି ଭାବିକିରି ତାଙ୍କର ଆଜି ଡେରି। କିନ୍ତୁ ସୀମାଞ୍ଜଳି ଦିଦି ଥଣ୍ଡା ପ୍ରବଳ, କିନ୍ତୁ ସିଏ ଆଜି ଯାଉଛନ୍ତି ଠାକୁରଙ୍କ ପାଖକୁ। କ'ଣ ଏ ଠାକୁରଙ୍କୁ ସେ ବର ମାଗିବେ, ମୁଁ ଆପଣମାନଙ୍କୁ ଦେଖିବି ଭିଡ଼ିଓରେ। କ'ଣ ଖାଇଛ ସକାଳୁ?
କିଛି ଖାଇନି, ଖାଲି ପାଣି ପିଇଛି।
ପାଣି ପିଇଛ?
ଚା ଟିକେ ପିଇଦେଲନି, ଥଣ୍ଡା ହେଇଛି।
କାଲି ରାତିରେ ଏ ଯୋଉ ମୁଡ଼ୁକି ଖାଇ କୁଆଡ଼େ ରହିଯାଇଛନ୍ତି।
ମେଡିସିନ ନେଇନ କାଲି? ମୁଡ଼କି ଖାଇ ରହିଛ କାଇଁ?
ମୁଡ଼କି କୁରକୁରି।
ମୁଡ଼କି କୁରକୁରି ଖାଇକି ରହିଯାଇଛନ୍ତି।
ମୁଡ଼କି କୁରକୁରି ଗ୍ରୀନ୍।
ତାଙ୍କର ଚିକେନ ଫିକେନ କାଲି ହଉଥିଲା ନା ଅଫିସରେ।
ତମକୁ ଡାକିନାହାନ୍ତି?
10ଟା ବାଜିଗଲା।
10ଟା ବାଜିଗଲା, ସେ ପଳେଇ ଆଇଲା।
10ଟା ବାଜିବା ପାଇଁ କେତେ ଥିଲା?
ସାର୍ ମାନେ କହିଲେ ଟିକେ ରୋଷେଇ କରିଦେଲେ ଆମେ ଖାଇକି ଯିବୁ। କହିଲେ, ମୁଁ ଖାଇବିନି କି ରୋଷେଇ କରିଦେବିନି।
ଯିବା 5-10 ମିନିଟ୍ ଲାଗିବ ବେଶୀ।
ତମେ ଆଗରେ ଚାଲ, ଧୀରେ ଧୀରେ ଚାଲ, ମୁଁ ଭିଡ଼ିକି ପଳେଇବି। ମୋ ଗାଡ଼ି ଚଲା ଜାଣିନ, ମୋର ସେଇଟା ମାନେ ପ୍ଲେନ୍ଟା ଜାଣିଛ ତ? ଆଉ ତୁମରି ଭଳିଆ ନେଳିଆ ସ୍କୁଟି, ମୋର ପ୍ଲେନ୍, ଏରୋପ୍ଲେନ୍ ଉଡ଼ିବ ପୁରା, ଧୀରେ ଧୀରେ ଯିବ।
ଆପଣ ପ୍ଲେନ୍ ହେଲା, ମୋର ରକେଟ୍।
ରକେଟ୍।
ସାଇଁକି ଯିବ।
ମୁଁ 100 କିଲୋମିଟର ଗୋଟେ 2 ଘଣ୍ଟାରେ ଯାଇ ପହଞ୍ଚିଯିବି, କିନ୍ତୁ ତୁମେ 100 କିଲୋମିଟର ଯାଇପାରିବନି 3 ଘଣ୍ଟା ଭିତରେ ବି।
3 ଘଣ୍ଟା?
ହଁ, ଯାଇ କ'ଣ କାମ ଏତେ ବାକି କ'ଣ? ଚାଲ ଚାଲ ଚାଲ। ତ ମାନୁଙ୍କର ଆଉ ଆମର ସୀମାଞ୍ଜଳି ଦିଦିଙ୍କର, ସେ ତାଙ୍କର ଆଗରେ ପଳେଇବେ, ତ ମାଉସୀକି ନେଇକି ମୁଁ ପଛରେ ଯିବି। ମାଉସୀର କାମ ସରିନି, ସାଡ଼େ ଡେରି ହେଇଗଲାଣି। ତ ଚାଲ ମାନୁ, ଟିକେ ଚଲଉନା।
ଶିଖିନି, ସେଦିନ ଗାଡ଼ି ସବୁ ଫୋପାଡ଼ି ଦେଲ ମତେ।
ଚଳିବ, ମୁଁ ତ ଅଛି ନା କି।
ଏ କଳସ ବୁଡ଼େଇ ପାରିବାନି ଆମେ, କେହି ବି ବୁଡ଼େଇ ପାରିବାନି ମାନୁ ଚଲେଇଲେ। ମାନୁ ଯଦି ଗାଡ଼ି ଚଲେଇବେ ତାହେଲେ ଆଉ
ସମସ୍ତେ ନାଳ ମଧ୍ୟରେ ବୁଡ଼େଇ ବୁଡ଼େଇକି ନେବି, ତାଇଁ ପହଞ୍ଚିଲା ଆଉ କଳସ ପଡ଼ିବ। ଦି ଚାରି ଥର ଫୋପାଡ଼ି ଦେଇଛି ନାଳରେ।
ଯା ପଳାଅ।
ମୁଁ ଗାଡ଼ି ଚଲା ଯା ଯା।
ଯୋଉ ଦିଦି, ଧୀରେ ଧୀରେ ଚଲେଇବ, କାହିଁକିନା ଗୋଟେ ବୋଲି ସ୍ତ୍ରୀ ମୋର। ଆଉ କିଛି ସେମିତି ମାନେ ଆଗକୁ ପଛକୁ କେହି ନାହାନ୍ତି, ପୁରା ଆରାମସେ ଚଲେଇବ, ପୁରା ଧୀରେ ଧୀରେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। କ'ଣ ହେଇଛି କ'ଣ?
ଲକ୍ ଫିଟୁନି।
ଏ ବର୍ତ୍ତମାନ ଆମ ସୀମାଞ୍ଜଳି ଦିଦିଙ୍କର ଲକ୍ଟି ଖୋଲୁନି, ତାଙ୍କର ଡିକି ଭିତରେ ସବୁ ଜିନିଷପତ୍ର ରହିଗଲା, ଲୁଗାପଟା।
ତାଙ୍କ ଡିକି ଖୋଲୁନି ଜାଣିକିରି ବି ସେ କହିନାହାନ୍ତି ଯେ ମୋ ଡିକି ଖୋଲୁନି।
ତମେ କିଛି ଅଧୁଆ ପିନ୍ଧେଇକି ଆସିଛ କି? ଅଧୁଆ କିଛି ପିନ୍ଧେଇକି ଆସିଛ କି?
ସବୁ ଧୁଆ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ଠାକୁରଙ୍କ ପାଖରେ। ତ ଡିକିରି ଖୋଲୁନି, ଏବେ ନେଇକି ଯିବା ପାଇଁ ପଡ଼ିବ ଗ୍ୟାରେଜ।
କିନ୍ତୁ ଏମିତିରେ ପତଳା।
ତାର ମାନେ ମିଡିଲ ସ୍ୱାସ୍ଥ୍ୟ ଅଛି, ମାନେ ଇଏ ସ୍ୱାସ୍ଥ୍ୟ।
ସମସ୍ତେ ଚଉଡ଼ା ଦେଖାଯାଏ, ଚଉଡ଼ା ଚଉଡ଼ା ସେମିତି ଲାଗେ।
ଯୋଉ ଶାଢୀ ଆଣିନ କି ଚେଞ୍ଜ?
ଆଉ ଅଛି ପନିର ଅଛି।
ଗାଡ଼ି ଠିକ ହେଲା ତମର? ଡ୍ରେସ୍ ପତ୍ର ବାହାରିବ ଟି? ଆକ୍ଚୁଆଲି ଠାକୁର ପରୀକ୍ଷା ନେଲେ। So sad.
ସମସ୍ତେ ରସିଦ ଦେଖି ତଳ ଦେଖୁন, ତାଙ୍କୁ ଦେଖାଯାଉଛି।
ଆଉ ଶେଷରେ ଠାକୁରଙ୍କ ସେବା କରିବାକୁ ସୁଯୋଗ ମିଳିଲା, କେତେ ଖୁସି ଅଛୁ? ସୀମାଞ୍ଜଳି ଦିଦି ବି ଆଜି ଡୋରି ବାନ୍ଧି ଦେଇଯିବେ।
ଲାଇନ ଠିଆ ଲାଇନ ଠିଆ ଲାଇନ।
ଶୁଣୁ ଝିଅ, ଯୋଉ ସୁଟିଂ କରୁନୁ, ଯିବେ ଲାଇନ୍ ଯଦି ଲାଇନ୍ଟା ସୁଟିଂ କରିବୁ ଗୋଟେ ଅଲଗା ତ ହେଲା, ବୁଝିଲୁ ନା?
ଆଚ୍ଛା, ଇଏ ଶୁଣ, ଇଏ ବଇଛନ୍ତି କାହିଁ? ସନ୍ତୋଷ ଭାଇ କାହିଁ ବଇଛି ନା? ମ୍ୟାଡ଼ାମ ବା ବୁଡ଼େଇ ଗଲେଣି ଉପରକୁ, ବୁଝିଲ ନା? ସେଇମିତି ବସିବ, ଛାଡ଼ିବନି।
ଭାଇ, ଏପଟେ କାଚା ଦେଇଦେବେ ଦିଟା, ଏପଟେ ଦେଇଦିଅନ୍ତୁ। କାଚା ଅଛି ଆଉ ଏପଟେ ବଟୁ ଫଟୁ କାହାକୁ ଦବା କଥା ଦେଇଦିଅନ୍ତୁ।
ମୁଁ ଶାଗ।
ସାଇଡ୍ ଏଇଠି ହବ, ସାଇଡ୍ ଏଇଠି ହବ। ଯା ଯା ଯା, ପରେ ଏଇଠି ହବ ଟିକେ।
ଆସିଲେ ପ୍ରଭୁ ଶିଶୁ ଅନନ୍ତଙ୍କର ଆଜ୍ଞାମାଳ ଆଉ ତା ସହିତ ବି।
ତ ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ମାଉସୀ ଏବେ ଚଲେଇବେ ସ୍କୁଟି। ମାଉସୀ ଚଲେଇବ? ମୋ ଝିଅ ଚଲଉ। ଫାଇନାଲି ମୋ ଝିଅ ଚଲେଇବ। ବାଇକ୍ ଚଲେଇବ, ବାଇକ୍ ଚଲେଇବ।
ବାପା ପଛପଟେ ଧରି ପକଉଛ ତ ସୁବିଧା।
ସୀମାଞ୍ଜଳି, ଅରୁଆ ଡାଲମା କେମିତି ଲାଗିଲା?
ତ ଠାକୁରଙ୍କ ପାଖରେ ଅରୁଆ ଡାଲମା ତ ଖାଇବାର ଗୋଟେ ମଜା ଅଲଗା, ଆଉ ତାର ବାସ୍ନା, ତାର ସ୍ୱାଦ ବି ଅଲଗା। ତ ଆମେ ଏଠି ଖିଆପିଆ କାମ ସରିଲୁ, ଠାକୁରଙ୍କୁ ଦର୍ଶନ କଲୁ, ଆମର ଯାହା କାମ ଥିଲା ସରିଲା। ତ ବର୍ତ୍ତମାନ ଆମେ ବାହାରିଲୁ ଏବେ ଘରକୁ, କାହିଁକିନା ଘରେ ପହଞ୍ଚିଲେ ପୁପି ପାଇଁ ଏଠି 2 ଘଣ୍ଟା ଟାଇମ୍ ଲାଗିବ। ସେଠି ଆମ ଗାଁରେ ବି ଆଜି ସେଠି ବି ଯଜ୍ଞ ହେଉଛି, ପୁପିର ଆଜି ଡ୍ୟାନ୍ସ କମ୍ପିଟିସନ୍ ଅଛି, ପୁପି ଯିବ। ତ ଆପଣମାନେ ସେଟା ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧି।